ନୂଆପଡ଼ାରେ ଆତଙ୍କ ଖେଳାଉଛି ମଣିଷଖିଆ ବାଘ। 2 ଦିନରେ ଗଲାଣି ଦୁଇ ଜୀବନ। ଗତକାଲି ଏକ 8 ବର୍ଷର ପିଲାକୁ ଝାମ୍ପି ନେଇଥିବା ବେଳେ ଆଜି ସକାଳୁ ଏକ ଗାଈକୁ ମାରି ଖାଇଥିବାର ଅଭିଯୋଗ ହୋଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ବାଘର ଆତଙ୍କ। ଗତକାଲି ଏକ 8 ବର୍ଷର ପିଲାକୁ ଝାମ୍ପି ନେବା ପରି ହୃଦୟ ବିଦାରକ ଘଟଣା ଘଟିଥିବା ବେଳେ ଆଜି ସକାଳୁ ପୁଣି ଏକ ଗାଈକୁ ମାରି ଖାଇଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ କଣ୍ଟିପାଣି ଗୋଧସପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ବାଘଟି ଏବେ ବି ଗାଁ ପାଖରେ ଥିବା ସୂଚନା ରହିଛି। ବନ ବିଭାଗ ସେଠାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅଭିଯୋଗ ଅନୁଯାୟୀ 8 ବର୍ଷୀୟ ପିଲା ଘର ସାମ୍ନାରେ ଖେଳୁଥିବା ବେଳେ କଲରାପତ୍ରିଆ ବାଘ ତାକୁ ଝାମ୍ପି ନେଇଥିଲା। ବାଘଟି ନାବାଳକୁ ଧରି ସୁନାବେଡ଼ା ଅଭୟାରଣ୍ୟ ଆଡ଼କୁ ପଳାଇଥିଲା। ଗାଁ ଲୋକଙ୍କ ସହ ମିଶି ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫାରୁ ଶିଶୁକୁ ଉଦ୍ଧାର କରି ଘରକୁ ଆଣିଥିଲେ। ତେବେ କିଛି ସମୟ ମଧ୍ୟରେ ଶିଶୁଟି ପ୍ରାଣ ହରାଇଥିଲା। ଖବର ପାଇ ବନ ବିଭାଗ ଆସିଥିଲା। ଶବ ବ୍ୟବଚ୍ଛେଦ କରିବା ସହ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ଗାଁରେ ଥିବା ଜଣାପଡ଼ିଛି। ତେବେ ଆଜି ଆଉ ଏକ ଗାଈକୁ ମାରି ଖାଇଦେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ଲୋକ ପଦାକୁ ବାହାରି ପାରୁନାହାନ୍ତି। ବାଘ ଆତଙ୍କରେ ପୁରା ଆତଙ୍କିତ ଅଞ୍ଚଳବାସୀ।
ଛୁଆମାନେ ଖେଳୁଥିଲେ, ତାର ଧରି ନେଲା ଗାଁ ପଲ୍ଲୀ।
ତାପରେ?
ତାପରେ ଖୋଜି ଗଲୁ, ପିଆନୁ।
ହଁ।
କେତେ ବଜର ଘଟଣା ଏଇଟା?
5 ବଜେ।
କେନ୍ ତକ୍ ନେଇଯାଇଥିଲା? କେନ୍ ତକ୍ ନେଇଯାଇଥିଲା? କେତେ ଦୂର ନେଇଥିଲା?
ବନେ ଦୂର ନେଇଥିଲା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।